ରାଶିଙ୍କ ପାଇଁ ବହୁତ ଭଲ। ଦେବଗ୍ରହଙ୍କ ବିଶେଷ ଚଳନ, ବୁଦ୍ଧ ପୂର୍ଣ୍ଣିମାରୁ ମିଳିବ ଲାଭ। ବୈଶାଖ ପୂର୍ଣ୍ଣିମା, ଯାହାକୁ ବୁଦ୍ଧ ପୂର୍ଣ୍ଣିମା ଭାବରେ କୁହାଯାଏ, ମେ 1 ତାରିଖରେ ପାଳନ କରାଯାଇଛି ବୁଦ୍ଧ ପୂର୍ଣ୍ଣିମା। ଏହି ଦିନଟିକୁ ଧାର୍ମିକ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଏ। ହିନ୍ଦୁ ପରମ୍ପରାରେ ଲୋକମାନେ ଏହି ଦିନ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଏହି ବର୍ଷ ଗ୍ରହ ସ୍ଥିତି ମଧ୍ୟ ଏହି ପର୍ବକୁ ଆହୁରି ସ୍ପେଶାଲ କରୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିରେ ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛି, ଯାହାକୁ ଅନେକଙ୍କ ପାଇଁ ଶୁଭ ବୋଲି ବିବେଚନା କରାଯାଏ। ଏହି ସମୟରେ ମଙ୍ଗଳ ଏବଂ ଶନି ମୀନ ରାଶିରେ ଏକାଠି ଅଛନ୍ତି, ଯାହା ବିଭିନ୍ନ ରାଶି ଉପରେ ମଧ୍ୟ ପ୍ରଭାବ ପକାଇବ। ଏହି ଗ୍ରହଗୁଡ଼ିକ କିଛି ରାଶି ପାଇଁ ଭଲ ସୁଯୋଗ ଆଣିପାରେ। ଏହି ସମୟ ମଧ୍ୟରେ ମେଷ ରାଶିର ବ୍ୟକ୍ତିଙ୍କୁ କୁଣ୍ଡଳୀରେ ଏକ ଦୃଢ଼ ଉପସ୍ଥିତି ରହିବ, ଯାହାଦ୍ୱାରା କ୍ୟାରିୟରରେ ଉନ୍ନତି ଏବଂ ଚାକିରିରେ ଉନ୍ନତି ପାଇଁ ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବାର ଆଶା କରାଯାଉଛି। ଏହି ପରିବାରର ସମର୍ଥନ ମଧ୍ୟ ମିଳିବ। ଆର୍ଥିକ ଆଶ୍ୱସ୍ତି ମଧ୍ୟ ସମ୍ଭବ ଏବଂ ପୁରୁଣା ଋଣରୁ ମୁକ୍ତି ପାଇବାର ସମ୍ଭାବନା ରହିଛି। ଏହି ସମୟ ଧନ ଏବଂ ଆଗାମୀ ସମ୍ବନ୍ଧୀୟ ବିଷୟଗୁଡ଼ିକ ପାଇଁ ମଧ୍ୟ ବୃଷ ରାଶି ପାଇଁ ଅନୁକୂଳ ହୋଇପାରେ। କିଛି ଲୋକଙ୍କ ଆୟ ବୃଦ୍ଧି ପାଇପାରେ ଏବଂ ନିବେଶରୁ ଲାଭ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ପାଠପଢ଼ା କିମ୍ବା ଚାକିରି ପାଇଁ ବିଦେଶ ଯିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଭଲ ଖବର ହୋଇପାରେ। ସେହିପରି ମିଥୁନ ରାଶି, ମଙ୍ଗଳ ଏବଂ ଶନିଙ୍କ ସଂଯୋଗ ମିଥୁନ ରାଶିର ଆତ୍ମବିଶ୍ୱାସକୁ ବୃଦ୍ଧି କରିପାରେ। ଏହି ସମୟରେ ନିଆଯାଇଥିବା ନିଷ୍ପତ୍ତି ଦୀର୍ଘକାଳୀନ ଭାବରେ ଲାଭଦାୟକ ହୋଇପାରେ। ଏହା ଖର୍ଚ୍ଚ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିବ, ଯାହାଫଳରେ ସଞ୍ଚୟ ବୃଦ୍ଧି ପାଇବ। ମୀନ ରାଶିର ଲୋକମାନେ ଯେକୌଣସି ପ୍ରମୁଖ ଆର୍ଥିକ ନିଷ୍ପତ୍ତିକୁ ସାବଧାନତାର ସହ ବିଚାର କରିବାର ଉଚିତ। ବୁଦ୍ଧ ପୂର୍ଣ୍ଣିମାରେ ପୂଜା ଏବଂ ପୂଜା କରିବା ସହିତ ଜୀବନରେ ସକାରାତ୍ମକତା ବଜାୟ ରଖନ୍ତୁ। ଅଭାବଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ।